ଗତକାଲି ସନ୍ଧ୍ୟାରେ ଗୋପ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ର ଫାଇନାଲ ମ୍ୟାଚ୍ ଗୋପ ଏରପଙ୍କ ଖେଳ ପଡ଼ିଆରେ ଖେଳାଯାଇଥିଲା। ସଂଗ୍ରାମ ଟାଇଟନ୍ସ ଓ ରାଇଜିଂ ଷ୍ଟାର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ସଂଗ୍ରାମ ଟାଇଟନ୍ସ ଚମ୍ପିୟାନ ହୋଇ ସିଲ୍ ସହିତ 60,000 ପୁରସ୍କାର ରାଶି ପାଇଥିଲେ। ରାଇଜିଂ ଷ୍ଟାର ରନର୍ସ ଅପ୍ ହୋଇ ସିଲ୍ ସହିତ 40,000 ଟଙ୍କା ପୁରସ୍କାର ରାଶି ପାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଭୂତି ଭୂଷଣ ସାହୁ, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ଦିନେଶ ତ୍ରିପାଠୀ, ବାୟୁଧରା ରାଉତ ପ୍ରମୁଖ ଅଂଶଗ୍ରହଣ କରି ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲାଲା, ମନୋଜ, ଦୀପ୍ତି, ରାଜା, ବଣ୍ଟି, ଆଲୋକ, ରାହୁଲ, ମିଲୁ, ବୁନୁ ଓ ଗଣେଶ ପରିଚାଳନା କରିଥିଲେ।
ମୁଁ ସଂଗ୍ରାମ ଟାଇଟନ୍ର କ୍ୟାପ୍ଟେନ୍, ମୋ ନାମ ଶ୍ରୀମିଲନ ପଣ।
ଆଜିର ଯେଉଁ ଖେଳ ଆପଣ ଜିତିଲେ ଫାଇନାଲ ମ୍ୟାଚ୍, ଆପଣ ଏତେ ଧନ୍ୟବାଦ କାହାକୁ ଦେବେ?
ମୁଁ ଏଠି ଯେଉଁ ଫାଇନାଲ୍ ମ୍ୟାଚ୍ ଜିତିଲି, ଆଜି ଆମ ସମସ୍ତ ପିଲା, ଅର୍ଗାନାଇଜର, ଆମ ଓନର ସମସ୍ତଙ୍କୁ ଧନ୍ୟବାଦ।
ହ୍ୟାଲୋ, ସଂଗ୍ରାମ ଟାଇଟନ୍ସକୁ ଅନୁରୋଧ ଏବେ। ହ୍ୟାଲୋ।
ସମସ୍ତେ ଭଲ ଖେଳିଥିବାରୁ ଆମେ ମ୍ୟାଚ୍ ଫାଇନାଲରେ ପହଞ୍ଚିଲୁ।
ଯିବା ଆଜ୍ଞା, ଆପଣ ପରିଚୟ?
ସଂଗ୍ରାମ ସ୍ୱାଇଁ, ଓନର, ସଂଗ୍ରାମ ଟାଇଟନ୍ସର।
ଆଜି ଆପଣ ଯେଉଁ ଫାଇନାଲ ମ୍ୟାଚ୍ ଜିତିଲେ, ଜିତିବା ସହିତ 60,000 ଟଙ୍କାର ପୁରସ୍କାର ଜିତିଲେ, ତ ଆପଣ କିଭଳି ଅନୁଭବ ଲାଗୁଛି?
ଏଇଟା ହେଉଛି ଜିପିଏଲ୍, ଏଇଟା ସେକେଣ୍ଡ ଇୟର୍। ତ ଫାର୍ଷ୍ଟ ଇୟର୍ ଆମେ ରନର୍ସ ଅପ୍ ଯାଇଥିଲୁ, ଏଇଟା ଆମର ସେକେଣ୍ଡ ଇୟର୍, ଆମେ ଏଇଟା ଫାଇନାଲ୍ ହେଇଛୁ, ବହୁତ ଭଲ ଲାଗୁଛି। ଆଉ ପିଲାମାନଙ୍କର ଯେଉଁ ମାନେ ଖେଳ ବହୁତ ମାନେ ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗୁଛି। ଏମିତି ବି ଆର ବର୍ଷ ପୁଣି ହେବ, ଆହୁରି ଭଲ ଭାବରେ ହେବ, ପିଲାମାନେ ଆହୁରି ଭଲ ଭଲ ପରଫର୍ମାନ୍ସ ଦେଖେଇବେ ଆଉ ଭଲ ବି ଖେଳିବେ।
ଆପଣ ପିଲାମାନେ ଆପଣ କିଭଳି ଧନ୍ୟବାଦ ଜଣାନ୍ତି?
ମୁଁ ପୁରା ବହୁତ ଧନ୍ୟବାଦ ଦେବି, ଏମିତି ତ ମାନେ ନ କହିବା, ମାନେ କହିବି ହେଉନି ପାଟିରେ କେତେ ଦେବି, ବହୁତ ମାନେ ବହୁତ thank all team.
ଯିବା ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୁଁ ବିଭୂତି ଭୂଷଣ ସାହୁ, ପୂର୍ବତନ ସରପଞ୍ଚ, ଏରବଙ୍ଗ ଗ୍ରାମ ପଞ୍ଚାୟତ ଓ ବ୍ଲକ, ଜିଲ୍ଲା ପୁରୀ।
ଆଜି ଗୋପ ପ୍ରିମିୟମ ଲିଗ୍ ଫାଇନାଲ ଯେଉଁ ସଂଘର୍ଷ ଟିମ୍ ଜିତିଲେ, କେମିତି ଦୁଇ ଜଣ ଟିମ୍ ଖେଳିଲେ, କିଭଳି ଖେଳିଲେ, ଆଉ ତାଙ୍କ ବିଷୟରେ କିଛି କହିବେ?
ଆଜି ଏରବଙ୍ଗ ଗ୍ରାମ ପଞ୍ଚାୟତର ଯେଉଁ ଗୋପ ବ୍ଲକ ଲିଗ୍ GPL ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ ହେଇଥିଲା, ଉଭୟ ଫାଇନାଲ ଯେଉଁ ଆମର ରାଇଜିଂ ଷ୍ଟାର ଏବଂ ସଂଗ୍ରାମ ଟାଇଟନ୍ସ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, ବହୁତ ଉଚ୍ଚକୋଟୀର ଖେଳ ଆଜି ଥିଲା। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଛୁ ଏବଂ ବହୁ ଦର୍ଶକ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ ଖେଳକୁ ଉପଭୋଗ କରିବା ପାଇଁ। ନିଶ୍ଚିତ ଭାବରେ ଖେଳ ବହୁତ ଉଚ୍ଚକୋଟୀର ଥିଲା ଏବଂ ଶୃଙ୍ଖଳିତ ହେଇଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଏଠି ଭଲ ଖେଳ ହେବ। ଆଉ ଆଶା ରଖିବୁ, ହାରି ଯାଇଛନ୍ତି ଯିଏ, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଯେଉଁ ଶିକ୍ଷା ଲାଭ କଲେ ସେ ଭଲ ଖେଳ ଆହୁରି ପ୍ରଦର୍ଶନ କରିବେ। ଏବଂ ସଂଗ୍ରାମ ଟାଇଟନ୍ସ ତରଫରୁ, ଆମ ଆୟୋଜକ ତରଫରୁ ଆୟୋଜକଙ୍କୁ ଧନ୍ୟବାଦ ଏବଂ ସଂଗ୍ରାମ ଟାଇଟନ୍ସ ମଧ୍ୟ ଆଜି ଯେଉଁ ଉଚ୍ଚକୋଟୀରେ ଖେଳ ପ୍ରଦର୍ଶନ କରିଛି, ବହୁତ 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 ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୁଁ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ସମାଜସେବୀ।
ଆଜିର ଯେଉଁ କ୍ରିକେଟ ଖେଳ ଫାଇନାଲ ଆସିଛନ୍ତି, ଖେଳ ବିଷୟରେ ଆପଣ କ'ଣ କହିବେ?
ସେ ଖେଳ ତ ବହୁତ ଉନ୍ନତ ଧରଣର ହେଇଥିଲା। ଏଠି ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ମୋ ଭାଇମାନେ, ତାଙ୍କୁ ବି ଧନ୍ୟବାଦ। ଭଲ ଆରେଞ୍ଜମେଣ୍ଟ କରିଥିଲେ ଏବଂ IPL ଖେଳ ଭଳି ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ଏଇଠି ଖେଳ ଆରମ୍ଭ କରିଛନ୍ତି, ଏଇଟା ସବୁଠାରୁ ବହୁତ ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗିଛି। ବହୁତ ଖେଳ ବି ଭଲ ହେଇଛି, ପିଲାମାନେ ବି ବହୁତ ଭଲ ଖେଳିଛନ୍ତି।
ଆଗକୁ ଆପଣ ପିଲାମାନଙ୍କୁ କିଭଳି ମାନେ ଉପଦେଶ ଦେବେ?
ନିଶ୍ଚିନ୍ତ ମୁଁ ତ କହିବି ଯେ ପିଲାମାନେ ଏମିତି ଭଲ ଖେଳନ୍ତୁ ଏବଂ ନ୍ୟାସନାଲ୍ ଲେବୁଲରେ ଖେଳନ୍ତୁ। ଏହା ହିଁ ଆମ ଗ୍ରାମାଞ୍ଚଳରୁ ପିଲା ପଞ୍ଚାୟତ ଲେବୁଲରୁ ବାହାରିକି ସେ ନ୍ୟାସନାଲ୍ ୱେରେ ଖେଳିବ, ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ଇଚ୍ଛା ଅଛି, ଆମ ପିଲାମାନେ ଖେଳିଲେ ଆମେ ଗର୍ବିତ ନିଶ୍ଚିନ୍ତ ହେବୁ।
ଆଲୋକ, ଆସନ୍ତୁ। ଆଲୋକ, ତମେ କୋଉଠି ଅଛ? ଜଲ୍ଦି ଆସିକି ଦେଖା କରନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।